ହେଲେ ଈଶ୍ୱର କେବେ ମରିପାରନ୍ତି ନାହିଁ। ଈଶ୍ୱରଙ୍କୁ ମରିବାକୁ ହେଲେ ମନୁଷ୍ୟ ଶରୀରରେ ଜନ୍ମ ହେବାକୁ ପଡ଼ିବ। ତେଣୁ ସ୍ୱୟଂ ଈଶ୍ୱର 2025 ବର୍ଷ ପୂର୍ବେ ମନୁଷ୍ୟ ଛୁଆ ରୂପରେ ଯୀଶୁ ନାମରେ ନାମିତ ହୋଇ ଜନ୍ମ ହେଲେ। ଆଉ ଯୀଶୁ ଖ୍ରୀଷ୍ଟ ଶରୀରରେ ବୃଦ୍ଧି ହେଲା ପରେ ଗୋଟିଏ ଶୁକ୍ରବାର ଦିନ ସବୁ ରକ୍ତ ଦେଇ ସାରା ମାନବ ଜାତିର ପରିତ୍ରାଣ ନିମନ୍ତେ ବଳି ହେଲେ। ଆଉ ସେହି ଶୁକ୍ରବାର ଦିନ ସାରା ମାନବ ଜାତି ନିମନ୍ତେ ଗୋଟିଏ ସୁସମାଚାର ଏଇଆ ହେଲା ଯେ ବିନା ମୂଲ୍ୟରେ ଅନନ୍ତ ଜୀବନ ଏବଂ ପରିତ୍ରାଣ ମିଳିଛି, ଆଉ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଅଛନ୍ତି ବୋଲି ଯେ କେହି ଏବେ ସୁଦ୍ଧା ବିଶ୍ୱାସ କରିବ, ସେ ଏବେ ହିଁ ପରିତ୍ରାଣ ଓ ଅନନ୍ତ ଜୀବନ ବିନା ମୂଲ୍ୟରେ ପାଇପାରିବ। ଆଉ ଏହି ସୁସମାଚାର ସେହି ଶୁକ୍ରବାର ଦିନ ଘଟିଥିବାରୁ ସେହି ଶୁକ୍ରବାରକୁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ କିମ୍ବା ବ୍ଲେସେଡ୍ ଫ୍ରାଇଡେ ବୋଲିକି ମଧ୍ୟ ଘୋଷଣା କରାଗଲା। କିନ୍ତୁ ବାଇବେଲ ଆମମାନଙ୍କୁ କେବେ ମଧ୍ୟ କହିନାହିଁ ଯେ ତୁମେମାନେ ସେହି ଶୁକ୍ରବାରକୁ ଏହି ପ୍ରକାର ଭାବରେ ପାଳନ କର। ତଥାପି ଯଦି ପାଳନ ହିଁ କରିବାର ଅଛି, ତେବେ ବଳିଦାନ ହୋଇ 3 ଦିନରେ ପୁନରୁତ୍ଥିତ ହୋଇଥିବା ଅନନ୍ତକାଳୀନ ଜୀବିତ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବାରୁ ଏବଂ ପରିତ୍ରାଣ ଓ ଅନନ୍ତ ଜୀବନ ପାଇଥିବାର ଖୁସି ଓ ଆନନ୍ଦରେ ଖ୍ରୀଷ୍ଟମାସ ଠାରୁ ବି ଅଧିକ ଆଡ଼ମ୍ବରରେ ପାଳନ କରିବା ଦରକାର। କାରଣ ପରିତ୍ରାଣ ପାଇବା ଓ ଅନନ୍ତ ଜୀବନ ପାଇବା ଆମମାନଙ୍କ ନିମନ୍ତେ କେବେ ମଧ୍ୟ ଦୁଃଖଦାୟକ ବିଷୟ ନୁହେଁ। ଜବରଦସ୍ତି ମନକୁ ଗୁଣ୍ଡ କରି ଉପବାସ ରଖି ନିଜକୁ କଷ୍ଟ ଦେଇ ସବୁଠାରୁ ଶୁଭ ଶୁକ୍ରବାରକୁ ଏହି ପ୍ରକାର ଭାବରେ ପାଳନ କରିବା ମୋ ମତରେ ଠିକ୍ ଲାଗୁନାହିଁ। ତଥାପି ଯଦି ମୁଁ ବାଇବେଲ ଅନୁସାରେ କୌଣସି ବିଷୟ ଭୁଲ କୁହେ, ତେବେ ଦୟାକରି ରାଗ ନ ହୋଇ ବାଇବେଲରୁ ସଠିକ୍ ଉତ୍ତର ରଖି ମୋର ଜ୍ଞାନ ଚକ୍ଷୁ ମଧ୍ୟ ଖୋଲିବାରେ ଆପଣମାନେ ସାହାଯ୍ୟ କରନ୍ତୁ।